ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଗତକାଲି ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି 5 ମ୍ୟାଚ୍ ବିଶିଷ୍ଟ ଘରୋଇ ସିରିଜ୍ରେ ଭାରତର ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଏସିଆନ୍ ଗେମ୍ସରେ ଭାରତର ନେତୃତ୍ୱ ନେଇଥିବା ଋତୁରାଜ ଗାଏକ୍ୱାଡ଼ଙ୍କୁ ଉପ ଅଧିନାୟକ ପଦ ମିଳିଛି। ସୂର୍ଯ୍ୟକୁମାର ଯାଦବ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ଭାର ସମ୍ଭାଳିବାକୁ ଯାଉଥିଲା ବେଳେ ଆଇପିଏଲ୍ରେ ସେ କ୍ୟାପ୍ଟେନ୍ସି କରିବାର ଅଭିଜ୍ଞତା ରହିଛି। ବିଶ୍ୱକପ୍ ଖେଳିଥିବା ଅଧିକାଂଶ ସଦସ୍ୟ ଏହି ସିରିଜ୍ରେ ନାହାନ୍ତି। ଶ୍ରେୟସ ଆୟର ସିରିଜ୍ର ଶେଷ ଦୁଇ ମ୍ୟାଚ୍ ବେଳକୁ ଦଳ ସହିତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦଳର ୱିକେଟ୍ କିପର ଭାବରେ ଇଶାନ କିଶନଙ୍କ ସହ ଜିତେଶ ଶର୍ମା ରହିଛନ୍ତି। ତେବେ ପୁଣି ଥରେ ସଞ୍ଜୁ ସାମସନଙ୍କୁ ଏହି ସିରିଜ୍ ପାଇଁ ଅଣଦେଖା କରାଯାଇଛି। ଏହି ସିରିଜ୍ରୁ ଭାରତ ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିବାକୁ ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ସେହିପରି ଆହତ ସମସ୍ୟା ଯୋଗୁଁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ପଡ଼ିଥିବା ଅକ୍ଷର ପଟେଲ ଦଳକୁ କମ୍ବ୍ୟାକ୍ କରିଛନ୍ତି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ରୂପେ ଫିଟ୍ ହୋଇନଥିବାରୁ ସମ୍ଭବତଃ ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ବେଳକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏହି ସିରିଜ୍ରେ ଭାରତର କୋଚ୍ ଦାୟିତ୍ୱରେ ଭିଭିଏସ୍ ଲକ୍ଷ୍ମଣ ରହିବେ, କାରଣ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ରବିବାରଠାରୁ ଶେଷ ହୋଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 23 ତାରିଖ ବିଶାଖାପଟନମରେ ଖେଳାଯିବ। ଏହାପରେ ନଭେମ୍ବର 26ରେ ଦ୍ୱିତୀୟ ଟି-20 ଥିରୁବନନ୍ତପୁରମ୍, ନଭେମ୍ବର 28ରେ ତୃତୀୟ ଟି-20 ଗୁଆହାଟୀ, ଡିସେମ୍ବର 1ରେ ଚତୁର୍ଥ ଟି-20 ରାୟପୁର ଏବଂ ଡିସେମ୍ବର 3ରେ ଶେଷ ତଥା ପଞ୍ଚମ ଟି-20 ବେଙ୍ଗାଲୁରୁରେ ଖେଳାଯିବ। ତେବେ ଭାରତୀୟ ଟିମ୍ ଉପରେ ନଜର ପକାଇଲେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଋତୁରାଜ ଗାଏକ୍ୱାଡ଼, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଆୱେଶ ଖାନ ଏବଂ ମୁକେଶ କୁମାର ରହିଛନ୍ତି।